ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ଟିପ୍ସ ଆଣିଛି। ଅତି ସହଜରେ ଆପଣମାନେ କିପରି ଘରରେ ନିଜର ପିତ୍ତଳ, ତମ୍ବା ବାସନ ଆଉ ପ୍ରାଇଜ୍ ଯେଉଁ ଟ୍ରଫି ପାଇଥିବେ, ତାକୁ କେତେ ସୁନ୍ଦର ଭାବରେ ସଫା କରିପାରିବେ। ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି ଆଉ କିଛି ଲୁଣ ନେଇଛି। ଲେମ୍ବୁ ଲୁଣ, ଲେମ୍ବୁ ଦୁଇ ଫାଳ କରି କାଟିଦେବେ, ଲୁଣରେ ବୁଡ଼େଇକି ଦୀପରେ ଆପଣଙ୍କ ଯେଉଁ ତମ୍ବା ବାସନ ଯେଉଁଥିରେ ହଉ ମାଜିକି ପୁରା ସଫା କରିଦେବେ। ଯଦି ଆପଣ ଟ୍ରଫିରେ ବି ବଢ଼ିଆ ସଫା କରିଦେବେ। ଯଦି ଘିଅ ଥିବ, ଦୀପରେ ଲାଗିଥିବ, ତ ପ୍ରଥମେ ଡିଟର୍ଜେଣ୍ଟ ସଫା କରିଦେବେ, ତାପରେ ଲୁଣ ଲେମ୍ବୁ ୟୁଜ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ଲୁଣକୁ ଡୁବେଇ ବାସନରେ ଘଷି ଘଷି ମାଜିବେ। ଯଦି ସ୍କ୍ରବ୍ ଆପଣମାନେ ଯଦି ହାତରେ ନ ଘଷିବେ, ସ୍କ୍ରବର୍ ବି ୟୁଜ୍ କରିପାରିବେ। ତମ୍ବା ଗଡ଼ୁକୁ ବି ଆପଣ ବହୁତ ବଢ଼ିଆ ଏକଦମ ଘଷି ଘଷି ଲେମ୍ବୁ ଲୁଣରେ ଘଷିବେ ନା, ବହୁତ ସୁନ୍ଦର ସଫା ହେଇଯିବ। ଆଉ ପିଲାମାନେ ଯଦି ତମ୍ବା ପିତ୍ତଳର ସବୁ କଡ଼ା ବଳା ପିନ୍ଧନ୍ତି, ତାକୁ ବି ସଫା କରିପାରିବେ। ମୁଁ ପ୍ରାୟ ସବୁଦିନ ଏମିତି ପୂଜା ବାସନ ସଫା କରେ ଆଉ 6 ମନ୍ଥରେ ଥରେ ଏଇ ଛୁଆମାନଙ୍କ ପ୍ରାଇଜ୍ ଟ୍ରଫି ସବୁ ବାହାର କରିକି ସଫା କରେ। ଆଉ ପୂଜା ବାସନ ସାଧାରଣତଃ ଚିକ୍ ଚିକ୍ କରୁଥିଲେ, ସୁନ୍ଦର ଲାଗୁଥିଲେ ବହୁତ ବଢ଼ିଆ ଲାଗେ। ତେଣୁ ଆପଣମାନେ ନିଶ୍ଚୟ ଏମିତି ସଫା କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.